କୁଣ୍ଡଳ ହାର ଜଳ ମସ୍ତକ ଜଳ ଶୋଭିତ, କର୍ଣ୍ଣ କୁଣ୍ଡଳ ନେତ୍ର ଜଳ ଚନ୍ଦ୍ର ଶୀତଳ ଭାସିତ, ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ କୌସ୍ତୁଭ ଧାରିତ। ହେ ଶିବାପତି ପାର୍ବତୀ ପତି, ତ୍ରାହି ମାଂ ଭବ ସାଗର, ତ୍ରାହି ମାଂ ଭବ ସାଗର। ବହ୍ନିଲୋଚନ ନବିଦାରଣ ଶେଷ ଭୂଷଣ ଭୂଷିତ, ଭସ୍ମଲେପନ ଚର୍ମଧାରଣ ସୂର୍ଯ୍ୟ ବାହନ ଦାହିତ, ପଞ୍ଚ ଆନନ କାମ ମାର୍ଦନ ଯୋଗ ସାଧନ ସାଧିତ। ହେ ଶିବାପତି ପାର୍ବତୀ ପତି, ତ୍ରାହି ମାଂ ଭବ ସାଗର, ତ୍ରାହି ମାଂ ଭବ ସାଗର। ପୂର୍ଣ୍ଣ କର୍ପୂର ରୂପ ଭାସ୍କର, ପାଦେ ନୂପୁର ଗର୍ଜିତ, ଚନ୍ଦ୍ର ଭାସ୍କର କାନ୍ତି ପ୍ରଭାକର ନର୍ମ କେଶର ଯୋଜିତ, ଭୂତ ଶେଖର ସଙ୍ଗ ସାଗର ପ୍ରେତ ଭୂଧର ଭାସିତ। ହେ ଶିବାପତି ପାର୍ବତୀ ପତି, ତ୍ରାହି ମାଂ ଭବ ସାଗର, ତ୍ରାହି ମାଂ ଭବ ସାଗର। ବ୍ରହ୍ମରୂପିଣୀ ବିଷ୍ଣୁ ମୋହିନୀ ସର୍ବଶକ୍ତି ନିସେବିତ, ଦେବଧାରିଣୀ ଅଘବାସିନୀ ଧୂପଗାମିନୀ ସ୍ଥଗିତ, ଦେବଗାମିନୀ ନାଗପଦ୍ମିନୀ ସର୍ବଯୋଗିନୀ ଦାସିତ। ହେ ଶିବାପତି ପାର୍ବତୀ ପତି।
ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ ପନ୍ନଗ ଭୂଷଣ ମୃଗପତି, ବନ୍ଦେ ପଶୂନାଂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନାଂ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନାଶ୍ରୟଞ୍ଚ ବରଦୋ, ବନ୍ଦେ ଶିବ ଶଙ୍କର। ଓಂ ପ୍ରଭୁ ଶ୍ରୀ ସୋମନାଥ ଦେବାୟ ନମଃ। ମୁଁ ପଣ୍ଡିତ ପ୍ରତାପ ପଣ୍ଡା, ଶ୍ରୀ ସୋମନାଥ ମହାଦେବ ମନ୍ଦିର, ଢାଉଆ। ଏହି ସୋମନାଥ ମନ୍ଦିର ଯେତେବେଳେ କଳା ପାହାଡ଼ ଭାଙ୍ଗିଥିଲା, ସେହି ସମୟରେ ପଦାସାହି କୋଚିଲା ପୋଖରୀ ନିକଟରେ ଉପସ୍ଥିତ ଥିଲା, ଯେଉଁଠାରେ କି କଳା ପାହାଡ଼ ଭାଙ୍ଗିଦେଲା ପରେ ମନ୍ଦିରର ଭଗ୍ନାବଶେଷ ଚାରିଆଡ଼େ ଛିନ୍ନ ବିଚ୍ଛିନ୍ନ ହେଇ ପଡ଼ିଥିଲା। ଏଠାରେ ଶିବଲିଙ୍ଗ ମାଟି ତଳେ ଥିଲେ। ଯେତେବେଳେ ପଟିଆ ରାଜା ଦ୍ୱିତୀୟ ମଧୁସୂଦନ ଦେବ ଏଇ ପଥ ଦେଇ ଯାଉଥିଲେ, ତାଙ୍କର ଘୋଡ଼ାଟାକୁ ବାଜି ସେଠାରେ ପଡ଼ିଯାଇଥିଲେ। ତାପରେ ଉଠି ସେ ତାଙ୍କର ରାଜନଗରକୁ ଯାଇଥିଲେ। ରାଜନଗରରେ ରାତିରେ ତାଙ୍କୁ ସ୍ୱପ୍ନ ହେଲା ଯେ ତୁ ଯେତେବେଳେ ଏ ବାଟ ଦେଇ ଯାଉଥିଲୁ, ତୋର ଘୋଡ଼ାଟାକୁ ଆଜି ତୁ ଏଠି ପଡ଼ିଲୁ, ପଡ଼ିଲା ପରେ ଜାଣିପାରିଲୁନି ଏଠି କିଏ ଅଛି, ତେଣୁ ତୁ ଏଠାରେ ଆସି ମୋର ମନ୍ଦିରଟି ନିର୍ମାଣ କର। ତାପରେ ପଟିଆ ରାଜା ଏଠି ପହଞ୍ଚି ମନ୍ଦିର ନିର୍ମାଣ କରିଥିଲେ। ସେତେବେଳେ ଏ ଗାଁରେ ଏତେ ଲୋକ ସଂଖ୍ୟା ନଥିଲା, ଖୁବ୍ କମ୍ ଘର ଥିଲା। ତାପରେ ରାଜା ସାକ୍ଷୀଗୋପାଳରୁ ବ୍ରାହ୍ମଣମାନଙ୍କର ଆଣି ଏଠି ଠାକୁରଙ୍କର ପୂଜାନୀତି କରାଇଥିଲେ ଏବଂ ମନ୍ଦିର କରିଥିଲେ। କିନ୍ତୁ ଶିବଲିଙ୍ଗ ଶକ୍ତି ଥିଲେ, ଲିଙ୍ଗ ନଥିଲେ। କିଛି ଦିନ ପରେ ଜଣେ ସାଧୁ ଏଇ ପଥ ଦେଇ ଦୁଇଟି ଶିବଲିଙ୍ଗ ନେଇ ପୁରୀ ଯାଉଥିଲେ। ରାତିରେ ଏଠାରେ ବିଶ୍ରାମ ନେଲେ।
ସକାଳୁ ଉଠି ଦେଖନ୍ତି ତ ଗୋଟିଏ ଶିବଲିଙ୍ଗ ସ୍ୱତନ୍ତ୍ର ଭାବରେ ନିଜେ ନିଜେ ଯାଇ ସେ ଶକ୍ତି ଦେହରେ ସ୍ଥାପିତ ହୋଇଯାଇଛନ୍ତି। ତେଣୁ ସିଏ ଭାବିଲେ କେହି ବୋଧେ ମୋ ଅଲକ୍ଷ୍ୟରେ ୟାଙ୍କୁ ନେଇ ସ୍ଥାପନ କରିଛି। ତେଣୁ ଚେଷ୍ଟା କଲେ ସେ ଲିଙ୍ଗକୁ ବାହାର କରି ନେବା ପାଇଁ। ଲିଙ୍ଗ ହଲିଲାନି, କିଛି ବି କରିପାରିଲେନି। ତେଣୁ ସେ ସେଠି ଅଧିଆ ପଡ଼ିଲେ ଯେ କ'ଣ ହେଇଛି ଜାଣିବା ପାଇଁ। ରାତିରେ ତାଙ୍କୁ ସ୍ୱପ୍ନ ହେଲା ଯେ ମୁଁ ଏଇଠାରେ ଅଛି, ଏଠାରେ ପୂଜା ପାଇବି, ତୁ ଆଉ ଗୋଟେ ଶିବଲିଙ୍ଗ ନେଇ ପୁରୀରେ ସ୍ଥାପନ କର। ସେଇଦିନ ଠାରୁ ଏଠି ସୋମନାଥ ମହାଦେବ ଆଜି ପର୍ଯ୍ୟନ୍ତ ପୂଜା ପାଇ ଆସୁଛନ୍ତି। ଏବଂ ଏ ଅଞ୍ଚଳ କାହିଁକି, ବୋଧେ ସାରା ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଲୋକମାନେ ଏଠିକି ଛୁଟି ଆସନ୍ତି ଭଗବାନଙ୍କର ଆଶୀର୍ବାଦ ପାଇବା ପାଇଁ। ଏଠାରେ ଯିଏ ଯେତେବେଳେ ଯାହା ମାନସିକ କରିଛି, ତାହା ନିଶ୍ଚିତ ଭାବରେ ତାର ପୂରଣ ହେଇଛି। ଅପୁତ୍ରିକ ପୁତ୍ର ଲାଭ କରିଛନ୍ତି, ରୁଗ୍ଣ ସୁସ୍ଥ ହୋଇଛନ୍ତି। ବହୁତ ଅବିବାହିତ ଯୁବକ ଯୁବତୀ ତାଙ୍କରି ଆଶ୍ରା ପାଇଲା ପରେ ବିବାହ ବି ତାଙ୍କ ସମ୍ପନ୍ନ ହେଇଛି। 12 ମାସରେ 13 ପର୍ବ ଭଳି ପ୍ରତ୍ୟେକ ପର୍ବ ଏ ମନ୍ଦିରରେ ପାଳନ ହୁଏ ଏବଂ ଅଞ୍ଚଳରେ ଗୋଟେ ଭାଇଚାରାର ସମ୍ପର୍କ ସୃଷ୍ଟି କରିପାରିଛି ସୋମନାଥ ମନ୍ଦିର। ଆଉ ପ୍ରତ୍ୟେକ ନୀତିକାନ୍ତି ଯେଉଁ ବ୍ରାହ୍ମଣ ବା ସେବକମାନେ ଏଠାରେ ଅଛନ୍ତି, କେହି ବି ଏଥିରେ ତ୍ରୁଟି କରନ୍ତି ନାହିଁ। ଯାହା ରାଜାଙ୍କ ଅମଳରୁ ଖଞ୍ଜା ହୋଇ ରହିଛି, ପ୍ରତ୍ୟେକ କର୍ମ, ପ୍ରତ୍ୟେକ ନୀତି ସୁଚାରୁ ରୂପେ ସମ୍ପାଦନ କରି ଆସିଛନ୍ତି ଏବଂ ନିଜ ଭିତରେ ଭାଇଚାରା ସୃଷ୍ଟି କରି ସୋମନାଥ ମହାଦେବଙ୍କର ପ୍ରତ୍ୟେକ ପର୍ବ ସୁଚାରୁ ରୂପେ ସମ୍ପାଦନ କରନ୍ତି। ଯଥା ଜାଗର ଯାତ୍ରା, ଶିବ ବିବାହ, ଶୀତଳ ଷଷ୍ଠୀ, ଦୋଳ ପୂର୍ଣ୍ଣିମା, ଦଶହରା, ପ୍ରତ୍ୟେକ ପର୍ବ, ଚନ୍ଦନ ଯାତ୍ରା, ପ୍ରତ୍ୟେକ ପର୍ବ ପାଳିତ ହୋଇଥାଏ ସୁଚାରୁ ରୂପେ। ତେଣୁ ସୋମନାଥ ମହାଦେବଙ୍କର ଅପାର କରୁଣା ସମସ୍ତ ଭକ୍ତମାନଙ୍କୁ ଆହ୍ୱାନ କରେ ଯେ ଏ ପୀଠରେ ପହଞ୍ଚିବା ପାଇଁ ସମସ୍ତେ ଆସନ୍ତି ସୁଚାରୁ ରୂପେ। ପ୍ରତ୍ୟେକ ଯିଏ ଯାହା ମାନସିକ ସମସ୍ତେ ପାଆନ୍ତି। ତେଣୁ ଆସନ୍ତୁ, ଏ ସୋମନାଥ ମହାଦେବଙ୍କର ମହିମା ବିଷୟରେ ଅବଗତ ହୁଅନ୍ତୁ। ଜୟ ସୋମନାଥ ଦେବାୟ ନମଃ।